ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା। ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, UKG ଷ୍ଟାଣ୍ଡାର୍ଡ଼ରେ, ମୋର ଗୀତ ଆଉ ରାଇମ୍ସ ଏସବୁରେ ବହୁତ ଅଧିକ ଥିଲା ଇଣ୍ଟରେଷ୍ଟ। ତ ସେଇଟା ରିଫ୍ଲେକ୍ଟ କରିଥିଲା ଆଉ ମୋର ଯିଏ ସେ ଟାଇମ୍ରେ କ୍ଲାସ୍ ଟିଚର୍ ଥିଲେ, ସିଏ ଘରେ ସମସ୍ତଙ୍କୁ ସଜେଷ୍ଟ କରିଥିଲେ। କରିବ କରୁଣା ଭଣ୍ଡାର ଦୁଃଖୀ ଗଲେ ନାଶ, ଅର୍ଜିବ କି ଯଶ, ପଛେ ଚଉବର୍ଗ ଦେ ମହାପ୍ରଭୁ ହେ। काहे खफा ऐसे चुलबुल से बुलबुल, काहे ना तू माने बतिया है, काहे पड़ा पीछे जाने दे बैरी, मैं सब जानू तोरी खतिया। जिंदगी अपनी हम तो के दान दे दे, मुस्कुरा के जो मांगे तो प्राण दे दे। कल मिले, कल मिले, कल मिले के हमका भूल गए आज रे, दगाबाज रे, है दगाबाज रे, तोरे नैना बड़े दगाबाज रे।
ଆଜି ଆମେ ଏମିତି ଜଣେ ପ୍ରତିଭାଙ୍କ ପାଖକୁ ଆସିଛୁ, ଯିଏ କେବଳ ଏଇଭଳି ସୁନ୍ଦର ଗୀତ ବୋଲନ୍ତିନି, ଅନ୍ୟ କାର୍ଯ୍ୟରେ ମଧ୍ୟ ମାହିର। ପାଠ ଭଲ ପଢ଼ନ୍ତି, ହାରମୋନିୟମ ମଧ୍ୟ ବଜାନ୍ତି।
କେବେ ଆନନ୍ଦ ମୁଖର ତାର ଆନନ୍ଦ ବଜାର, କେବେ ଶିରୀହୀନ ପୁଣି ସିଂହ ଦୁଆର। କେବେ ଆନନ୍ଦ ମୁଖର ତାର ଆନନ୍ଦ ବଜାର, କେବେ ଶିରୀହୀନ ପୁଣି ସିଂହ ଦୁଆର। ଭଗତ ଲୁହରେ ସିଏ ଭିଜିଛି ବହୁ ଥର, ବୈରୀ ଦାଉରେ ପୁଣି କାନ୍ଦିଛି ବି ବହୁ ଥର। ଅନେକ ଆନନ୍ଦର, ଅନେକ ଆତଙ୍କର, ଅନେକ ଶ୍ୱାସର, ଅନେକ ବିଶ୍ୱାସର ସାକ୍ଷୀ ହେଇ ରହିଛି ସେ ଶ୍ରୀମନ୍ଦିର, ଶ୍ରୀ ଶ୍ରୀମନ୍ଦିର, ଶ୍ରୀ ଶ୍ରୀମନ୍ଦିର।
ବହୁତ ବଢ଼ିଆ। ଶ୍ରୀମୟା, ଏଇ ଗୀତ, ଏଇ ପ୍ୟାସନ୍ କେବେଠୁ ଆପଣଙ୍କର ଆସିଲା?
ପିଲାବେଳୁ।
ପୁରା ପିଲାବେଳୁ?
ଆଜ୍ଞା।
ଫ୍ୟାମିଲିରେ କିଏ ତ ନାହାନ୍ତି, ଆପଣ କହୁଥିଲେ ଯେ କେହି ସିଙ୍ଗର ନାହାନ୍ତି, କେମିତି କ'ଣ ଇଚ୍ଛା ଜାଗ୍ରତ ହେଲା?
ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, UKG ଷ୍ଟାଣ୍ଡାର୍ଡ଼ରେ ଯେତେବେଳେ ପଢ଼ୁଥିଲି, ମୋର ଗୀତ ଆଉ ରାଇମ୍ସ ଏସବୁରେ ବହୁତ, ସେ ଟାଇମ୍ରେ ତ ଗୀତ ଗାଆନ୍ତିନି, ରାଇମ୍ସ ଗାଆନ୍ତି, ତ ତା ଦେହରେ ମୋର ବହୁତ ଅଧିକ ଥିଲା ଇଣ୍ଟରେଷ୍ଟ। ତ ସେଇଟା ରିଫ୍ଲେକ୍ଟ କରିଥିଲା ଆଉ ମୋର ଯିଏ ସେ ଟାଇମ୍ରେ କ୍ଲାସ୍ ଟିଚର୍ ଥିଲେ, ସିଏ ଘରେ ସମସ୍ତଙ୍କୁ ସଜେଷ୍ଟ କରିଥିଲେ କି ମୋତେ।
ଅବଶ୍ୟ କଣ୍ଠ ଇଏ ଗୋଟେ ଭଗବାନଙ୍କ ଦାନ, ସମସ୍ତଙ୍କୁ ମିଳିନଥାଏ ଏବଂ ଯାହାଙ୍କୁ ମିଳିଛି ସେ ଯଦି ସୁଯୋଗ ପାଉଛନ୍ତି, ଆଗକୁ ନିଶ୍ଚିତ ଭାବରେ ଯିବେ। ଆମେ ସେଇଭଳି ପ୍ରତିଭା ଆପଣଙ୍କୁ ଦେଖୁଛୁ ଆଜି। ଜାଣିବାକୁ ଚାହିଁବି ଯେ କ'ଣ କ'ଣ ଗୀତ ଭଲ ଲାଗେ ବୋଲିବା ପାଇଁ?
ଅଫକୋର୍ସ ଓଡ଼ିଆ ଜଣାଣ ମୋତେ ବହୁତ ପସନ୍ଦ, ଜଣାଣ ଆଉ ଭଜନ ଭିତରେ। ଆଉ ମୋତେ ଯେହେତୁ ଆମେ ପୁରୀରୁ, ଜଗନ୍ନାଥଙ୍କର ପାଖରେ, ତ ସେଥିପାଇଁ କି I have a fascination towards that. But apart from that also ମୁଁ ଓଡ଼ିଆ ଗୀତ କିଛି ଶୁଣେ, ପୁରୁଣା ଗୀତ ହଉ, ନୂଆ ଗୀତ ହଉ, ହିନ୍ଦୀ ଗୀତ। In bands, I really like certain bands like the Kodaline, English ଗୀତ ଭିତରେ।
ଇଚ୍ଛା ଅଛି ଭବିଷ୍ୟତରେ ଗୋଟେ ଭଲ ସିଙ୍ଗର ହେବି?
ଆଜ୍ଞା, ଗୀତ ଲେଖିବା ପାଇଁ ଆଉ ଗୀତ
ଜଣାଣ କଥା ଯେହେତୁ କହୁଥିଲେ, ଏକ ଭଲ ଜଣାଣ କୋଉ ଜଣାଣ ଆପଣ ବୋଲିବାକୁ ଚାହିଁବେ?
ମୁଁ ପତିତ ଜନଙ୍କୁ ଉଦ୍ଧାରିବା ପାଇଁ କି ଗାଇବା ପାଇଁ ଚାହେଁ।
ବହୁତ ସୁନ୍ଦର ଗୀତ, ଆମେ ବି ଶୁଣିବୁ।
ତେବେ ତୁମ୍ଭଙ୍କୁ କାହିଁକି କହିବ।
ନାମ ସିଦ୍ଧି ଜଗତରେ ବାଜି ଯାଉ ଡାକ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ବୋଲିଲେ। ଆ ସହିତ ଆଉ କ'ଣ କରୁଛନ୍ତି? ପଢ଼ାପଢ଼ି କରୁଛନ୍ତି?
ଆଜ୍ଞା।
କ'ଣ ପଢ଼ୁଛନ୍ତି?
ତ ମୁଁ ଜର୍ଣ୍ଣାଲିଜିମ୍ ଆଉ ମାସ୍ କମ୍ୟୁନିକେସନରେ ମୋର ଏଇଟା ସେକେଣ୍ଡ ଇୟର୍ ହେଲା, ମୋର ଥର୍ଡ଼ ସେମିଷ୍ଟର।
ସାମ୍ବାଦିକତାରେ ଇଚ୍ଛା ଅଛି ଯିବା ପାଇଁ?
ଆଜ୍ଞା।
ଓକେ।
ମୋର ଫ୍ୟାକଲ୍ଟି, ମୋର ଯିଏ HOD ଅଛନ୍ତି, ସିଏ ସବୁବେଳେ ଗୋଟେ କଥା କୁହନ୍ତି କି "Everything under the sky is a journalist business." ତ ଏମିତି କୁହନ୍ତି କି ଯେମିତି ଇଞ୍ଜିନିୟର ମାନେ ଇଞ୍ଜିନିୟରିଂ ପଢ଼ିବେ, ଡାକ୍ତରୀ ପିଲାମାନେ ଡାକ୍ତରୀ ବିଦ୍ୟା ବିଷୟରେ ପଢ଼ିବେ, ବଟ୍ ଜର୍ଣ୍ଣାଲିଷ୍ଟ ମାନେ ଆକାଶ ତଳେ ଯାହା ଅଛି ସବୁ ତାଙ୍କର।
ସବୁ କିଛି କରିପାରିବେ।
ଆଜ୍ଞା।
କେବେ କେବେ ଷ୍ଟେଜ ପ୍ରୋଗ୍ରାମ ମଧ୍ୟ କରିଛନ୍ତି କି?
ଆଜ୍ଞା।
କୋଉଠି କୋଉଠି କରିଛନ୍ତି, କେମିତି କ'ଣ?
ମୁଁ ଶିଶିର ସାରସରେ ଗତ 3 ବର୍ଷ ହେଲାଣି ଗାଇବା ପାଇଁକି ମୋତେ ସୁଯୋଗ ମିଳୁଛି।
କେବଳ ଆମେ ଭଜନ ଶୁଣିଲୁ, ଜଣାଣ ଶୁଣିଲୁ, କ'ଣ ଆହୁରି ମଧ୍ୟ କଳା ଅଛି କି ଶ୍ରୀମୟାଙ୍କ ଭିତରେ?
ମୁଁ ୟୁକେଲିଲି ବଜେଇବା ଭଲ ପାଏ।
ଓକେ, ପ୍ଲିଜ୍, ଆମେ ଟ୍ରାଏ କରିବା ନିଶ୍ଚୟ।
ଆଜ୍ଞା।
କ'ଣ ଗୀତ କ'ଣ ବୋଲିବେ?
ମୁଁ ହୃଦୟର ଏଇ ଶୂନ୍ୟତା।
ଅଧିକାରୀ ଆମେ କହିବା, ବିଭିନ୍ନ ପ୍ରତିଭା ତାଙ୍କ ପାଖରେ ଅଛି, ଶ୍ରୀମୟାଙ୍କ ପାଖରେ। ପ୍ରଥମେ ହାରମୋନିୟମରେ ଗୀତ ବୋଲି ଶୁଣିଲେ ଏବଂ ବଜେଇ ଶୁଣିଲେ ଏବଂ ଏବେ ୟୁକ୍ଲିରେ ମଧ୍ୟ ଭଲ ଭାବରେ ଗୀତ କେମିତି କ'ଣ ବୋଲୁଛନ୍ତି, ବଜାଉଛନ୍ତି, ତାହା ମଧ୍ୟ ଆପଣ ଦେଖିଲେ। ଆଉ କିଛି ନିଶ୍ଚିତ ଭାବରେ ଶ୍ରୀମୟା ଆମେ ଗୀତ ଚାହିଁବୁ ଶୁଣିବା ପାଇଁ। ଆଉ କ'ଣ ଭଲ ଗୀତ, ହିନ୍ଦୀ ଗୀତ ଗୋଟେ?
ମୁଁ ଚାହିଁବି କି ଏବେ ଆପଣ ବି ମୋ ସହିତ ଗାଆନ୍ତୁ।
Okay, sure. मुसाफिर हूँ यारो, ना घर है ना ठिकाना, मुझे चलते जाना है,
बस
चलते जाना। मुसाफिर हूँ यारो, ना घर है ना ठिकाना, मुझे चलते जाना है,
बस
चलते जाना।